ସାଙ୍ଗମାନେ, ଆପଣମାନେ ଯଦି ପାତାଳୀ ଶ୍ରୀକ୍ଷେତ୍ର ଆସୁଛନ୍ତି, ଆମର ବ୍ରିଜ୍ ଛକଠୁ ପୁରା ପଳେଇ ଆସିବେ ସିଧା ବିଶିପାଲିକୁ। ଆଉ ବିଶିପାଲି ରୋଡ଼ରୁ ପୁରା ସିଧା ପଳେଇ ଆସିବେ ଆମର ବିୟମପୁରକୁ। ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣୁ ବିୟମପୁରରେ। ବିୟମପୁର ଆପଣମାନଙ୍କୁ ରୋଡ଼ରେ କେଉଁ ରୋଡ଼ରେ ଯିବ ଆପଣମାନଙ୍କୁ ମୁଁ ବତେଇଦେବି। ବିୟମପୁର ଆସି ସାରିଲା ପରେ ଆପଣମାନେ ଯିବେ ଆମର ରାଇଟ୍ ସାଇଡ଼୍କୁ। ରାଇଟ୍ ସାଇଡ଼୍ରେ ଆମେ ବର୍ତ୍ତମାନ କାଟିବୁ। ଯଦି ଆପଣ ଜାଣି ନପାରିବେ, ଏଠି ସେଠି ପଚାରିଦେବେ, ଆପଣମାନେ କହିଦେବେ। ସେ ଲୋକମାନେ ପାତାଳୀ ଶ୍ରୀକ୍ଷେତ୍ରକୁ ରାସ୍ତା କୁଆଡ଼େ ବୋଲି କହିଦେବେ। ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍କୁ କାଟି ସାରିଲୁଣି। ଆଉ ଆଗକୁ କ'ଣ ଭିଡ଼ିଓ ଅଛି, ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ ଆଉ ରାସ୍ତା ମନେ ରଖିବେ ବି ଆପଣମାନେ। ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଷ୍ଟାର୍ଟ କରିବା।
ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ଯାଦବ ଓଡ଼ିଆ ବ୍ଲଗର ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome, ସ୍ୱାଗତ ଜଣାଉଛି। ତ ଆଜି ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ, ଟାଇମ୍ 10ଟା ନ 11ଟା ହେଇଥିଲା। ଏବେ ଆମେ ବାହାରି ପଡ଼ିଲୁ ଯିବାର ପାଇଁ ଆମେ ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରରେ କ'ଣ କେମିତି ହେଇଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ପାତାଳୀ ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ପୁଜା ପାଉଛନ୍ତି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ କେମିତି ହେଇଛି, ଜଗନ୍ନାଥ ମହାପ୍ରଭୁ କେମିତି ପୂଜା ପାଉଛନ୍ତି, ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଏବେ ପାତାଳୀ ଶ୍ରୀକ୍ଷେତ୍ର ଯିବା। ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ରାସ୍ତାଘାଟ ବି ସବୁ ଆପଣମାନଙ୍କୁ ସବୁ ଟୋଟାଲ୍ ଦେଖେଇବି। ଖାଲି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ଯିଏ ନୂଆ କରି ଆସିଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଆଉ ତୁମର ଏଇ ଛୋଟ ଭାଇକୁ ଟିକେ ସପୋର୍ଟ କରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ପାତାଳୀ ଶ୍ରୀକ୍ଷେତ୍ରରେ ଡାଇରେକ୍ଟ ଭେଟ ହେବା। ଆଉ ରାସ୍ତା ରୋଡ଼ କେମିତି କ'ଣ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ।
ସାଙ୍ଗମାନେ, ବହୁତ ସମୟ ପରେ ଅନ୍ତ ଘଟିଛି। ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ର ଗେଟ୍ ଦେଖାଗଲା ଆମକୁ। ତ ଭିତରକୁ ଯିବା, ପାତାଳୀ ଶ୍ରୀକ୍ଷେତ୍ର ଗେଟ୍ ସାମ୍ନାକୁ ଆମେ ଏଣ୍ଟ୍ରି କରିବ। ତ ଭିତରେ କ'ଣ କେମିତି ଫ୍ୟାସିଲିଟି, କ'ଣ କେମିତି ବାଇକ୍ ଫାଇକ୍ ରଖିବା ପାଇଁ ସୁବିଧା ଅଛି କି ନାହିଁ, ଆପଣମାନେ ଭିଡ଼ିଓ ଦେଖିବେ, ମୁଁ ବି ଦେଖିବି। ଆଉ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଦେଖାଗଲାନି। ବାଇକ୍ କେଉଁଠି ସାଇଡ଼୍ରେ ରଖନ୍ତି ନା କେଉଁଠି, ଆମେ ବର୍ତ୍ତମାନ ଜାଣିନୁ। ବର୍ତ୍ତମାନ ଭିତରକୁ ଯିବା, କ'ଣ କେମିତି ସୁବିଧା ଅଛି ସବୁ କିଛି ଦେଖିବା। ବଡ଼ ବଡ଼ ଗାଡ଼ି ଗୁଡ଼ାକ ସାଇଡ଼୍ରେ ବହୁତ ଅଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ବହୁତ ଲୋକ ଗହଳି। ତ ସାଙ୍ଗମାନେ, ଏଠି ଟିକେଟ୍ ବି ସୁବିଧା ଅଛି। ଟିକେଟ୍ କାଟିଦେଲେ ଗାଡ଼ି ସେଫ୍ଟିରେ ରହିବ। ବର୍ତ୍ତମାନ ଆମେ ବି ଟିକେଟ୍ କାଟିଦେବା, ଗାଡ଼ି ସେଫ୍ଟିରେ ରହିବ ନା। ଉପରେ ବୁଲାବୁଲି କରୁଥିବ, କିଏ କ'ଣ ନେଇଯିବ ବୋଲିକି ଭାରି ଭୟ। ତ ଟିକେଟ୍ ଫିକେଟ୍ କାଟି ଦେଇ ସାରିଲା ପରେ ଆମେ ବର୍ତ୍ତମାନ ଯିବା ସେଇ ପାହାଡ଼ ଉପରକୁ। ଚାଲନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର, ଦେଖିପାରୁଥିବେ, ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ରରେ ଆମେ ପହଞ୍ଚି ସାରିଛୁ। ବ୍ଲଗ୍ ଭିଡ଼ିଓ ବନେଇବୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ରୋଡ଼ଟା କେମିତି ଦେଖାଯାଉଛି ପୁରା।
ଦେଖାଯାଉଛି। ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଉପରକୁ ଯିବା ଆଉ ଉପରେ କ'ଣ କେମିତି ହେଇଛି ଆପଣମାନେ ସବୁ ଦେଖିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଉପରକୁ ଚଢ଼ି ଯିବା ପାଇଁ ରସି ବି ସୁବିଧା କରିଛନ୍ତି। Guys, welcome back to our channel. ପ୍ରଭୁ ଶ୍ରୀ ଜଗନ୍ନାଥ ପାହାଡ଼ ଉପରେ ବସିଛନ୍ତି। ବର୍ତ୍ତମାନ କଷ୍ଟ କରି ଉପରକୁ ଚଢ଼ିବା, କାଳିଆ ଠାକୁରଙ୍କୁ ଦର୍ଶନ କରିବା। ତାପରେ ବସିବେ।
ତ ସାଙ୍ଗମାନେ, ଫାଇନାଲି ଗୋଟେ ପାହାଡ଼ ସକ୍ସେସଫୁଲ୍ ହେଇଛି ଆମର ଚଘିକି ଆସିବାରେ। ବହୁତ ସାରା ପାହାଡ଼ ଚଘିକି ଆସିବାକୁ ପଡ଼ିଲା ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ବର୍ତ୍ତମାନ ଯିବା ଆଉ କ'ଣ କେମିତି ହେଇଛି ଠାକୁରଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଦେଖିପାରୁଥିବା ତଳକୁ ଯାଇ ପୁରା ଏତେ ଗହଳି ପୁରା ଅଛନ୍ତି। ତ ବର୍ତ୍ତମାନ ଆଉ ଲୋକ ଆସୁଛନ୍ତି, ଯାଉଛନ୍ତି। ବର୍ତ୍ତମାନ ଆମେ ବି ତଳକୁ ଯାଇକି ଦେଖିବା, ଜଗନ୍ନାଥଙ୍କ ଦର୍ଶନ କରିବା, କ'ଣ କେମିତି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ବର୍ତ୍ତମାନ ଦେଖିବା ପାଇଁ ବହୁତ ଭଲ ବି ଲାଗୁଛି ଜାଗାଟା। ପାହାଡ଼ ବର୍ତ୍ତମାନ ଦେଖିବା ତ ପୁରା ପାହାଡ଼, ପୁରା ଜଙ୍ଗଲ ସାରା ବହୁତ ଦେଖାଯାଉଛି ଭିଉଟା ଆପଣମାନଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ତିନି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ତଳକୁ ଯିବା। ଆମେ ସେ ତଳରେ ଠାକୁର ଅଛନ୍ତି, ଦର୍ଶନ କରିକି ଆସିବା।
ସାଙ୍ଗମାନେ, ଆମେ ବର୍ତ୍ତମାନ ମୁଁ ଏଇ ବାଟରେ ଛିଡ଼ା ହେଇଥିଲି ମିନିମମ୍ 10-15 ମିନିଟ୍ ପରେ ଯାଇକି ଆମକୁ ଭିତରକୁ ଏଣ୍ଟ୍ରି କଲେ। ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକ ଗହଳି ଥିଲେ। ବର୍ତ୍ତମାନ ଆମେ ଭିତରକୁ ଯିବା, ଭିତରେ କ'ଣ କେମିତି ଜଗନ୍ନାଥ ଅଛନ୍ତି ଆପଣ ମାନେ ବି ଦର୍ଶନ କରିବେ, ମୁଁ ବି ଦର୍ଶନ କରିବି। ଜଗନ୍ନାଥଙ୍କ ଉପରେ ଥରଟି ଆସିବାର ଚାନ୍ସ ମିଳିଛି। ବର୍ତ୍ତମାନ ଭିତରକୁ ଯିବା, କ'ଣ କେମିତି ଜଗନ୍ନାଥଙ୍କର ପୂଜା ହେଉଛି ଦେଖିବା, ଚାଲନ୍ତୁ।
ଜୟ ଜଗନ୍ନାଥ।
ଧ୍ୟାନ ଦିଅ।
ତ ସାଙ୍ଗମାନେ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଲା ପରେ ଆଉ ଗୋଟେ ଯିବା ଆମର ଆଉ ଗୋଟେ ପାହାଡ଼କୁ। ସେଇଠି କ'ଣ କେମିତି ହେଇଛି ଆମେ ଦେଖିବା ସବୁ। ଆଉ କ'ଣ କରିବା, ପାହାଡ଼ ପୁରା କେତେ ଆମେ ଚଗି ଚଗି ଆସିଲୁ, ଶେଷରେ ଜଗନ୍ନାଥଙ୍କ ଦର୍ଶନ ମିଳିଲା। ସେଥିରେ କିଛି କଥା ନାହିଁ, ଯେତେ କଷ୍ଟ ହେଉଛି ହଉ, କିନ୍ତୁ ବୁଲିବାର ମଜା ଭାଇ କିନ୍ତୁ ଟିକେ ଅଲଗା ପ୍ରକାର। ଏମିତି କିଛି ହେଇଛି। ତ ସାଙ୍ଗମାନେ, ଜଙ୍ଗଲ ସାରା ବାଟ ଚାଲି ଚାଲି ପୁରା ହାଲିଆ। ତ କ'ଣ କରିବା, ଯେହେତୁ ଆସିଛୁ, ଯେହେତୁ ଆସିଅଛି, ଭଗବାନଙ୍କ ଦର୍ଶନ କରିକି ଯିବା। ଆଉ ଆପଣମାନେ ବି ଭିଡ଼ିଓରେ ମଜା ନିଅନ୍ତୁ। ଦେଖିପାରୁଥିବେ ପୁରା ଖାଲି ଜଙ୍ଗଲ। ତ ସାଙ୍ଗମାନେ, ଆମେ ଏଠି ମାଙ୍କଡ଼ ଦେଖିବାକୁ ମିଳିଲା ଆମକୁ। ତ କ'ଣ କରିବେ, ଦୂରରେ ଅଛନ୍ତି ତ ସେଥିପାଇଁ ଦେଖାଯାଉ ନାହିଁ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ 2 ନମ୍ବର ଡେଗିକି 2 ନମ୍ବର ପାହାଡ଼ରେ କିଛି ବି ନଥିଲା ଏମିତି ଖାସ୍ ଦେଖାଇବା ପାଇଁ। ତ 3 ନମ୍ବର ପାହାଡ଼ ଉପରେ କ'ଣ ଠାକୁର ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ମୁଁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କେମିତି ଉପର ପାହାଡ଼ ଭିଉଟା ଅଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଖାଲି ଜଙ୍ଗଲରେ ଏ ଜାଗାଟା ଭରି ପୁରିକି ଅଛି ପୁରା। ଦେଖିପାରୁଥିବେ ଆପଣମାନେ, ଏତେ ପାହାଡ଼, ଭଗବାନ, ଚଘି ଚଘି ସାଙ୍ଗମାନେ ପୁରା ହାଲିଆ ହେଇଯିବ। ଯିଏ ଫାର୍ଷ୍ଟ ଟାଇମ୍ ଆସିଛି ତା ଗୋଡ଼ ପୁରା ରହିଯିବ। ତ ସାଙ୍ଗମାନେ, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଆଗକୁ ଆଗକୁ କ'ଣ ହେଉଛି ମୁଁ ବି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଆପଣମାନେ ବି ମୋ ବ୍ଲଗ୍ରେ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓର ଫୁଲ୍ ମଜା ଉଠାନ୍ତୁ।
ପ୍ରକାର ହଲୁଛି ନାଇଁ।
ଜୟ ଜଗନ୍ନାଥ ପ୍ରଭୁ, କେଉଁ ଗୁମ୍ଫାରେ ଆପଣମାନଙ୍କର ବେଶ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜୟ ଜଗନ୍ନାଥ ପ୍ରଭୁ। ଆଉ ଥରେ ଡୋରି ଲାଗିଲେ ପୁଣି ଥରେ ଆସିବି ଏ ଗୁମ୍ଫାକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଜଗନ୍ନାଥ କେତେ ପଥର ତଳେ, ତାର ମାନେ କେତେ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ଏଠି ଦେଖିପାରୁଥିବେ ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ତ ସାଙ୍ଗମାନେ, ଏମିତି କିଛି ଥିଲା ଆମର ପାତାଳୀ ଶ୍ରୀକ୍ଷେତ୍ରର ଗୁମ୍ଫା। ଆମେ ସବୁ ବୁଲି ବୁଲା ସାରିଲା ପରେ ଆମେ ଏବେ ବାହାରିଲୁ ଘରକୁ। ବର୍ତ୍ତମାନ ଆମେ ଯିବା ଏବେ ଘରକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଟିକେ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ମୋତେ ଟିକେ ସପୋର୍ଟ କରିବେ ଆଉ ନିହାତି ଭାବରେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଆମର ପାତାଳୀ ଶ୍ରୀକ୍ଷେତ୍ରରେ କ'ଣ କେମିତି ଲାଗିଲା ଭିଡ଼ିଓ ଦେଖିକି। ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଭଲ ଲାଗିଲା ନା ଖରାପ ଲାଗିଲା। ଆଉ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରହୁଛି। ଆଉ ଗୋଟେ ଭିଡ଼ିଓରେ ଦେଖାବା ନୂଆ ଭିଡ଼ିଓରେ ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ।